ଏଇଠି ଦେଖନ୍ତୁ, ରିନି ଆମର ଠାକୁର ଘର ଆଗରେ କେତେ ସୁନ୍ଦର ଭାବରେ ଝୋଟି ପକାଇଛନ୍ତି। ତ ଓକେ, ହ୍ୟାଲୋ, ହାଇ, ନମସ୍କାର, ମୁଁ ବର୍ଷା welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବଟ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଆଜି ହେଉଛି ଅଷ୍ଟମୀ ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଛାତ ଉପରକୁ। ପାଗ ବହୁତ ହି ଖରାପ ଅଛି, ଦିନ ସାରା ବର୍ଷା ଲାଗି ରହିଛି। ତ ଚାଲନ୍ତୁ ଫିର୍ ବି ଦେଖିବା ଦିନ ସାରା ଆଜି ସବୁ କ'ଣ ହେଉଛି।
ଇଏ ହେଉଛି ସାରା, ଯିଏ ସମସ୍ତଙ୍କର ପ୍ରିୟ ଆଉ ସମସ୍ତଙ୍କର ଗେହ୍ଲି। ୟାକୁ ୱେଟ୍ କରାହେଇଥିଲା ଇଏ ଦୁର୍ଗା ପୂଜାରେ ଆସିବେ ବୋଲି। ତ ଫାଇନାଲି ଇଏ ଘରେ ପହଞ୍ଚି ଯାଇଛନ୍ତି ଆଉ ସମସ୍ତେ ତାଙ୍କୁ ଧରିକି ଗେଲ କରୁଛନ୍ତି। ଚାଲିଛି। ବ୍ରସ୍ ହେଲା ପାଇଁ ସେ ପରେ ସେ ପୂଜା ପାଇଁ ପୁରା ରେଡ଼ି ହେଇଯିବ। କେମିତି ବସିକି ଅଳତା ଲଗାଉଛନ୍ତି, ପୂଜା ପାଇଁ ପୁରା ରେଡ଼ି। ବର୍ତ୍ତମାନ ଆଉ କିଛି କିଛି ବାକି ଅଛି। ବର୍ତ୍ତମାନ ଏଇଟା ଚାଲିଛି ଇନିସିଆଲ୍ ଷ୍ଟେଜ୍ରେ। ତାପରେ ସବୁକିଛି ହେଇଗଲା ପରେ ପୁଣି ଆପଣଙ୍କୁ ସେ ଦେଖାଦେବେ। ସେ ଯିବେ ପୂଜା ଦେଖିବା ପାଇଁ ମାମୁଁ ଘରକୁ। ଏ ଦେଖନ୍ତୁ, ବର୍ତ୍ତମାନ ରିନି ପୁରା ରେଡ଼ି ପୂଜା ନେଇକି ଯିବା ପାଇଁ। ଆଉ ବର୍ତ୍ତମାନ କାକି ତାଙ୍କର ରେଡ଼ି ହେଉଛନ୍ତି ଅଳତା ଲଗେଇକି। ଏ କାକି ବର୍ତ୍ତମାନ ପୂଜା ନେଇକି ଯିବା ପାଇଁ ଏ ଅଳତା ଲଗାଉଛନ୍ତି। କାକି ଆଉ ରିନି ବାହାରିଲେ, ସବୁ ଭୋଗ ପୁରା କାଟି କୁଟାକି ସବୁ ଜିନିଷ ନେଇକି ବର୍ତ୍ତମାନ ଚାଲିଲେ। ଆଉ ଏଇ ହେଉଛି ଆମ ଗାଁ ମଣ୍ଡପ, ଯେଉଁଠି ସମସ୍ତେ ଆସିକି ଆଜି ପୂଜା ଆଉ ପୁଷ୍ପାଞ୍ଜଳି। ଏଠି ବର୍ଷା ତାଙ୍କର ବ୍ରତ ବାନ୍ଧିଛନ୍ତି। ମନା ବର୍ଷାଙ୍କର ବ୍ରତ ବାନ୍ଧି ଦେଉଛନ୍ତି। ଏ ଭଗବାନଙ୍କୁ ବଡ଼ ମାଳ ଅର୍ପଣ ହେଉଛି। ବର୍ଷା ତାଙ୍କର ବ୍ରତ ବାନ୍ଧି ସାରିଛନ୍ତି।
ବିଶ୍ୱ ବିଜୟିନୀ କଲ୍ୟାଣକାରିଣୀ ମାତୃସ୍ୱରୂପିଣୀ ସଙ୍କଟ ହରିଣୀ ମା ତୁ ଜଗତ ଭିତରେ ରାଣୀ, ତୁ ଦୁଷ୍ଟଙ୍କୁ ପିଆଉ ପାଣି, ଯୁଗେ ଯୁଗେ ନେଇ ଅବତାର ପାଉଛୁ ପୂଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା।
ଏ ଦେଖନ୍ତୁ, ରିନି ଆସିକି ତାର ଡ୍ରେସ୍ ଚେଞ୍ଜ କରିକି ପୁରା ରେଡ଼ି।
New look.
New look. ଆଉ ସମସ୍ତେ ଏଠି ବସିଛନ୍ତି ଭୋଗ ଖାଇବା ପାଇଁ। ଏଠି ବର୍ଷାଙ୍କର ଏଇଟା ଥାଳି, ଏଠି ବୋଉ ବସିଛି, ଆଉ ଏଠି ବଡ଼ କାକି ବସିଛନ୍ତି। ଆଉ ସାନ କାକି ତାଙ୍କର ଖାଇବା ସାରିକି ସେ ପୁରା ରେଡ଼ି ବର୍ତ୍ତମାନ ରେଷ୍ଟ ନେବା ପାଇଁ।
ସମସ୍ତଙ୍କୁ ଖାଇବାକୁ ମାନେ ଅପେକ୍ଷା କରୁଛନ୍ତି ଆଉ ସରିବ ଆଉ ସେମାନଙ୍କ କେତେବେଳେ। ଆପେଲ ଖାଇକି ପୂଜାର ବ୍ରତକୁ ଭାଙ୍ଗନ୍ତୁ ନା। ଆପେଲ ଖାଇକି ପୂଜାର ବ୍ରତକୁ ଭାଙ୍ଗନ୍ତୁ।
ମା।
ମା ତଳରୁ ଉପରେ ଯାଅ। ତୁ ଖାଇନୁ?
କାକି ଆଜି କିଛି କହୁନାହାନ୍ତି।
କାକି ଆଜି ବହୁତ ଖୁସି ଅଛନ୍ତି, ଯେହେତୁ ମାନେ ଟିପୁ ଆସିଛି। ଆଉ ଏଇଟା ବୁଟ ଭଜାର ଗୋଟେ ଆଇଟମଟା ଏଇଟା ଚାଲିଛି। ଆଉ ତା ସହିତ କ'ଣ ଆହୁରି ଅଛି, ୟା ପରେ ଜଣା ପଡ଼ିବ।
ତରକାରୀ ହବ।
ତରକାରୀ।
ହଁ, ତରକାରୀ ହବ ଆଉ ପରଟା ହବ, ରୁଟି।
ପରଟା ହବ, ରୁଟି ହବ, ଯିଏ ଯେମିତି ଯାହା ଖାଇବ ଆଉ।
ହଁ, ପନିର ହେଇଥାନ୍ତା ଯେ
ହଁ, ତେଣୁ ଆଜି ପନିର ଆଇଟମଟା କ୍ୟାନସେଲ୍ ହେଇଯାଇଛି। ପୁଣି ନେକ୍ସଟ ଡେରେ ପୁଣି କେବେ ହେବ ଆଉ ପନିର। ତ ବର୍ତ୍ତମାନ କାକି ତାଙ୍କର ବୁଟ ଭଜା ପ୍ରିପାରେସନ୍ଟି ଚାଲିଛି ଆଉ ସେଥିରେ ବିଭିନ୍ନ ପ୍ରକାର ମସଲା ପଡ଼ିଛି। ଆଉ ବର୍ତ୍ତମାନ ବୋଉ ଆସିଯାଇଛି, ସେ କ'ଣ ସେଥିରେ ଆହୁରି କିଛି ଏକ୍ସଟ୍ରା ମସଲା ପକେଇକି ଆହୁରି ଟେଷ୍ଟି କରିବା ପାଇଁ। ଏଇ ଦେଖନ୍ତୁ, ଗରମା ଗରମ ପାଏସ ନା ସିମେଇଟା ରେଡ଼ି ହେଇଯାଇଛି। ତା ସହିତ ଏମାନେ ବସିଛନ୍ତି, କିଛି ଗୋଟେ ଏକ୍ସଟ୍ରା ଆଇଟମ୍ଟି କ'ଣ ମାନେ ଆଳୁ ତରକାରୀ ହେବ। ତ ଏଠି ବର୍ଷା ଏଟାକୁ ଛଡ଼େଇକି ତାର କାମ ଚଲେଇଛନ୍ତି ଆଉ ଏଠି ସାନ କାକି ବି ତାଙ୍କ ସାଙ୍ଗରେ ହେଲ୍ପ କରୁଛନ୍ତି। ତେଣୁ ଆଜି ପୂଜା ପାଇଁ କିଛି ସ୍ପେଶାଲ ହେଉଛି। ହଁ, ଖାଇକି ଟିକେ ଟେଷ୍ଟ କରିବା କେମିତି ହେଇଛି। ଟିକେ ସ୍ଲାଇଟ୍ ଟିକେ ଲୁଣ ଦିଅ, ଆଉ ସବୁ ଠିକ୍। ତେଣୁ କେତେ ଜଲ୍ଦି ସରିଲେ ସମସ୍ତେ ଖାଇବା। କେମିତି ଲାଗୁଛି? ଟେଷ୍ଟ କୁହ। ବଢ଼ିଆ। ସେଥିରେ କ'ଣ ଆଉ ପଡ଼ିଲେ ଆଉ ଭଲ ଲାଗିବ? ନା, ସବୁ ଠିକ୍ ଠାକ୍ ଅଛି? ଏଇଠି ଆଉ ଜଣେ ସାନ କାକି ବି ଟେଷ୍ଟ କରିକି କହିବେ କେମିତି ଲାଗୁଛି। ସମସ୍ତଙ୍କର ଯେଉଁ ରୁଟି ହେବ କେମିତି ସମସ୍ତଙ୍କ ଗୋଟେ ଗୋଟେ ଗୋଳା ନେଉଛନ୍ତି, ହିସାବ କରିକି ସମସ୍ତଙ୍କର କିଏ 2ଟା ଖାଇବ, କିଏ 3ଟା ଖାଇବ, କିଏ 4ଟା ଖାଇବ, ସେଇ ହିସାବରେ ହିସାବ କରିକି ଅଟା ନିଆହେଉଛି। ଏଇଟା ଗୋଟେ ନୂଆ ଟେକ୍ନିକ୍ରେ ଆପ୍ଲାଏ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ସିଏ ଅଟା ଦଳୁଛନ୍ତି। କିଏ ଅନେଇଲ?
ପୂଜାରେ ଆଜି କିଛି କାମ କରିକି ଦେବା ପାଇଁ ପଡ଼ିବ ନା, ନହେଲେ ଖାଇବା ପାଇଁ ମିଳିବନି।
ଦାୟିତ୍ୱବାନ ଲୋକ।
ନା, ଦାୟିତ୍ୱ ନୁହେଁ, କିଛି କାମ କଲେ ସିନା କିଛି ଖାଇବା ପାଇଁ ମିଳିବ। ତ ସେଇଟା ପାଇଁ ମୋ କାମଟା ମୁଁ କରିଦେଉଛି ଆଉ।